ବରଗଡ଼ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଆଜି ଏକ ଅଚିହ୍ନା ଶବ ସତ୍କାର କରାଯାଇଛି। ସୂଚନା ମୁତାବକ, ଗତ 4 ଦିନ ତଳେ ସୋହେଲା ଥାନା ଅନ୍ତର୍ଗତ ପଣ୍ଡାକିପାଳି ରାଉତ ଟିକିରା ଗ୍ରାମ ରାସ୍ତା କଡ଼ରେ ଏକ ଅଚିହ୍ନା ବ୍ୟକ୍ତିର ମୃତ ଶରୀର ପଡ଼ି ରହିଥିବା ବିଷୟରେ ସୋହେଲା ପୋଲିସ ପାଖକୁ ଖବର ଆସିଥିଲା। ଘଟଣାସ୍ଥଳରେ ସୋହେଲା ପୋଲିସ କର୍ମଚାରୀ ପହଞ୍ଚି ମୃତ ବ୍ୟକ୍ତିର ପଞ୍ଚନାମା କରିବା ସହିତ ତାର ପରିଚୟ ତଥା ମୃତ୍ୟୁର କାରଣକୁ ନେଇ ଅନୁସନ୍ଧାନ କରିଥିଲେ। ହେଲେ ତାର କୌଣସି ପରିଚୟ ନ ମିଳିବାରୁ ସୋହେଲା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଥିଲେ ଓ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ଶନିବାର 96 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ତାର କୌଣସି ଦାବିଦାର ନ ଆସିବାରୁ ସୋହେଲା ପୋଲିସର ଅନୁରୋଧ କ୍ରମେ ବରଗଡ଼ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ପିପିଲିମୁଣ୍ଡା ସ୍ୱର୍ଗଦ୍ୱାରରେ ଆଜି ଅପରାହ୍ନ ସମୟରେ ଶବ ସତ୍କାର କରାଯାଇଛି। ସୋହେଲା ପୋଲିସ ଏଏସ୍ଆଇ ଆର୍ଏନ୍ ପ୍ରଧାନଙ୍କ ଉପସ୍ଥିତିରେ ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶ, ଚିନ୍ମୟ ପାଣ୍ଡେ ଓ ସଂଗ୍ରାମ ସାହୁ ପ୍ରମୁଖ ଶବ ସତ୍କାର କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।